ଆଇନକୁ କେହି ହାତକୁ ନେଇନାହାନ୍ତି କି ତାକୁ ବାଡ଼ା ବାଡ଼ି କରି କେହି ମାରି ନାହାନ୍ତି। ସ୍ଥାନୀୟ ଲୋକଙ୍କ ଯୋଗୁଁ ମୁଁ ବଞ୍ଚିଛି। ଯଦି ସ୍ଥାନୀୟ ଲୋକ ମୋତେ ନ ବଞ୍ଚେଇଥାନ୍ତେ, ଆଜି ମୁଁ ଏଠି ନଥାନ୍ତି। କେହି ବି ତାକୁ ନିର୍ମମ ଭାବରେ ବାଡ଼େଇ ନାହାନ୍ତି, ଏଇଟା ଭୁଲ କି ତାକୁ ପିଟି ପିଟି କେହି ମାରି ନାହାନ୍ତି। ପୋଲିସ ଆସିଛି, ସେ ଠିକ୍ ଅଛି। ପୋଲିସ ଆଗରେ ବି ଯୋଉ ଭିଡ଼ିଓ ଭାଇରାଲ ହେଉଛି, ଦେଖୁଥିବେ ସେ ଲୋକ ଜଣକ କେମିତି ମାନେ କେମିତି ଚିଲଉଛି। ଯୁବତୀମାନଙ୍କର କିଛି ଭୁଲ ନଥାଏ, ଯୁବତୀ ଗୁଡ଼ାକ ସ୍ଥାନୀୟ ଲୋକମାନଙ୍କର ବି କିଛି ଭୁଲ ନାହିଁ। ସ୍ଥାନୀୟ ଲୋକମାନେ ଆମକୁ ଉଦ୍ଧାର କଲେ ବୋଲି ସ୍ଥାନୀୟ ଲୋକଙ୍କୁ କୁହାହେଉଛି କି ସ୍ଥାନୀୟ ଲୋକମାନେ ବାଡ଼େଇ ତାକୁ ମାରିଦେଇଛନ୍ତି। କାଲି ମୁଁ ଆଉ ମୋ ସାଙ୍ଗର ଯାଉଥିଲୁ ଗଙ୍ଗେଶ୍ୱର, ସେ ମୋ ସାଙ୍ଗର ମାଉସୀ ଘରକୁ ଯାଉଥିଲୁ। ତ ସେଇ ଯିବା ରାସ୍ତାରେ ଦୁଇଟା ପୁଅ ପିଲା, ମାନେ ଦୁଇଟା ଯୁବକ ମୋତେ ଆଉ ମୋ ସାଙ୍ଗକୁ ଫାଷ୍ଟ ଦେଖିଲେ। ତ ଆମେ ଯାଉଥିଲୁ ବେଣୁପୁରରୁ ଯାଉଥିଲୁ ଗଙ୍ଗେଶ୍ୱର ଆଡ଼େ, ସିଏ ଭୁବନେଶ୍ୱର ଆଡ଼େ ଆସୁଥିଲେ। ମାନେ ଆମେ ଦୁଇ ଜଣ ଯାକ ଅପୋଜିଟ୍ ଡାଇରେକ୍ସନରେ ଥିଲୁ। ତ ଫାଷ୍ଟ ସିଏ ମୋତେ ଆଗ ଦେଖିକି ହେଇ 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 କହି ଚିଲେଇଲେ। କିନ୍ତୁ ମୋତେ ହେଇ ହେଇ କହି ଚିଲେଇଲେ, ପଛକୁ ବୁଲିକି ଚାହିଁଲି କି କଥା କ'ଣ। ତ ପଛକୁ ବୁଲିକି ଚାହିଁଲା ବେଳକୁ ସେ ଲୋକ ମୋତେ ଦେଖି କ୍ରସ୍ କରିଗଲେ, ପାଖାପାଖି 100 ମିଟର 200 ମିଟର ଆଗକୁ ପଳେଇଲେ। ମୋତେ ଲାଗିଲା ହଁ, ହୁଏତ ସେ ଆଉ କାହାକୁ ଚିଲଉଥିବେ କି କ'ଣ। ତ ସେ ଚିଲେଇ ଚିଲେଇ ଆଗକୁ ପଳେଇଲେ। 200 ମିଟର ଖଣ୍ଡେ ଆଗକୁ ଯାଇସାରିଲେ, ପଳେଇଲେ। ତ 200 ମିଟର ପରେ କିଛି ସମୟ ପରେ ଆମେ ଯାଉଛୁ ଭାରି। ତ କିଛି ସମୟ ପରେ ସେ ଲୋକ ଜଣକ ସେ ଦୁଇ ଜଣ, ମାନେ ଦୁଇ ଜଣ ଯାକ ଗାଡ଼ି ବୁଲେଇକି ପଛୁଆ ଆସିକି ଆମ ଗାଡ଼ିକୁ ବାଡ଼େଇଲେ। ଆମ ଗାଡ଼ିକୁ, ଆମ ସ୍କୁଟିକୁ ଫାଷ୍ଟ ବାଡ଼େଇଲେ। ସ୍କୁଟିକୁ ଯେମିତି ବାଡ଼େଇଲେ, ମୁଁ ସେଇଠୁ ପଡ଼ିଗଲି। ସେ ଝିଅର ଆଉ ସେ ମୋର, ମାନେ ମୋ ସାଙ୍ଗର ମୋର ସାଙ୍ଗ ହେଇକି ଦୁଇ ଜଣ ଯାକ ରାସ୍ତା ଉପରେ ପଡ଼ିଲୁ। ରାସ୍ତା ଉପରେ ପଡ଼ିକି ସେ ତାଙ୍କ ଭିତରେ ଜଣେ ଆସିକି ମୋ ମୁଣ୍ଡକୁ ରାସ୍ତା ଉପରେ ଦୁଇଥର ବାଡ଼େଇଛନ୍ତି। ମାନେ ପିଚୁ ରାସ୍ତା ଉପରେ ଏପଟ ସାଇଡ଼ଟା ମୋର ପୁରା ମାଡ଼, ଦୁଇଥର ରାସ୍ତା ଉପରେ ବାଡ଼େଇଛି। ମୋ ବେକକୁ ସେ ଚିପି ଦେଇଛି। ମୋ ଡ୍ରେସ୍, ମାନେ ମୁଁ ମୁହଁରେ ସ୍କାର୍ଫ ବାନ୍ଧିଥିଲି, ମୋ ସ୍କାର୍ଫ ଫାର୍ଫ ଚିରି ଦେଇଛି। ମୋ ଡ୍ରେସ୍କୁ ବି ମଧ୍ୟ ସେ ଚିରି ଦେଇଛି। ଚିରି ଦେଇକି ତା ସାଙ୍ଗ କହୁଛି, ଏକ ଚାଲ, ତାକୁ ରୁମ୍କୁ ନେଇକି ଚାଲ।
କଣ ମାନେ ମଦ ଫଦ ପିଇଥିଲେ ନା କଣ ଏମିତି ନିଶାସକ୍ତ ଅବସ୍ଥାରେ?
କହିପାରିବିନି। ସେ ସିଚୁଏସନରେ ତ ନିଜ ନିଜକୁ ବଞ୍ଚେଇବାକୁ ମୁଁ ଚେଷ୍ଟା କରୁଛି କି ସ୍ଥାନୀୟ ଲୋକମାନେ ସେଇ ଟାଇମରେ ମୋ ଆର ସାଙ୍ଗ ଜଣକ ଭାଇ ବଞ୍ଚାଅ ବଞ୍ଚାଅ କରି ସେ ଚିଲେଇଛି। ସେ ଚିଲେଇଥିବାରୁ ସ୍ଥାନୀୟ ଲୋକ ଆସିଛନ୍ତି। ସ୍ଥାନୀୟ ଲୋକ ଆସିକି ଆମକୁ ଉଦ୍ଧାର କରିଛନ୍ତି।
ଆଗରୁ କିଛି ଚିହ୍ନା ପରିଚୟ ଥିଲା?
ସେ ପୁଅ ଦୁଇ ଜଣଙ୍କୁ ମୁଁ କେବେ ବି ଦେଖିନି କି କେବେ ବି ମୁଁ ଚିହ୍ନିନି।
ଓକେ, ଆଉ ଗୋଟେ କଥା ହେଲା, ତାଙ୍କ ପରିବାର ଲୋକ କହୁଛନ୍ତି ଆପଣଙ୍କ ପରିବାର ଲୋକେ ତାଙ୍କୁ ବାଡେଇ ବାଡେଇ
ଆମ ପରିବାର ଲୋକ କେହି ବି ସେଠି ମହଜୁଦ ନଥିଲେ। ସ୍ଥାନୀୟ ଲୋକଙ୍କ ଯୋଗୁଁ ମୁଁ ବଞ୍ଚିଛି। ଯଦି ସ୍ଥାନୀୟ ଲୋକ ମୋତେ ନ ବଞ୍ଚେଇଥାନ୍ତେ, ଆଜି ମୁଁ ଏଠି ନଥାନ୍ତି କି ଆପଣଙ୍କ ଆଗରେ ମୁଁ ମୋ ଷ୍ଟେଟମେଣ୍ଟ ଦେଇପାରନ୍ତିନି।
କିନ୍ତୁ ଯୋଉ ବାଡେଇଲେ ଏଭଳି ଜଣେ ମରିଗଲା।
କେହି ବି ତାକୁ ନିର୍ମମ ଭାବରେ ବାଡ଼େଇ ନାହାନ୍ତି, ଏଇଟା ଭୁଲ କି ତାକୁ ପିଟି ପିଟି କେହି ମାରି ନାହାନ୍ତି। ପୋଲିସ ଆସିଛି, ସେ ଠିକ୍ ଅଛି। ପୋଲିସ ଆଗରେ ବି ଯୋଉ ଭିଡ଼ିଓ ଭାଇରାଲ ହେଉଛି, ଦେଖୁଥିବେ ସେ ଲୋକ ଜଣକ କେମିତି ମାନେ କେମିତି ଚିଲଉଛି। ତ ପୋଲିସ ଏଠି, ମାନେ ପୋଲିସ ଆଗରେ ତାକୁ କେହି ବାଡ଼େଇ ନାହାନ୍ତି। ପୋଲିସ ବି ଥିଲା ଅବସ୍ଥାରେ ସେ କିଛି ବି ତାର ହେଇନି। ତାକୁ ବାଡ଼େଇ ବାଡ଼େଇ କେହି ମାରିନାହାନ୍ତି, ଏଇଟା ନିହାତି ଭାବରେ ଭୁଲ।
ଆପଣ ରାସ୍ତାରେ ପଡ଼ିଲେ, ତାପରେ କେମିତି କଣ ଆପଣ ଗଲେ, କେମିତି କଣ ରହିଲା ସେ ସମୟରେ, କେତେ ଆପଣ ଉଦ୍ଧାର କିଏ ସବୁ କଲେ, କେମିତି କଣ ସେ ସମୟରେ ହେଲା?
ସେ ମୋ ମୁଣ୍ଡକୁ ବାଡ଼େଇ ବାଡ଼େଇ ଦେଇଛି। ତାର 2-3 ମିନିଟ୍ ଭିତରେ ମୁଁ ସେନ୍ସଲେସ୍ ହେଇ ସେଇଠି ରାସ୍ତା ଉପରେ ପଡ଼ିଯାଇଛି। ତ ମୁଁ ଯେତେ ସେନ୍ସ ଆସିଲେ, ତ ମୋତେ ମାନେ କିଏ ଜଣେ ଲୋକ ରାସ୍ତା ସାଇଡ଼କୁ ଟେକି ନେଇଯାଇଥିଲେ। ମୋ ଦେହରେ ଗାମୁଛା ବାନ୍ଧି ଦେଇଥିଲେ, ଯେହେତୁ ମୋ ଡ୍ରେସ୍ ଫ୍ରେସ୍ ଟୋଟାଲ୍ ଚିରା ହେଇଯାଇଥିଲା। ମୋ ଦେହରେ କିଏ ଜଣେ ଗାମୁଛା ବାନ୍ଧି ଦେଇଥିଲେ। ତ ମୋ ଦେହ ମାନେ ଗୋଡ଼ ଦେଲା, ସେ ମୋ ଗୋଡ଼ ଶୂନ୍ୟ ହେଇଯାଇଛି। କିନ୍ତୁ ମୋତେ ଲାଗିଲା ମୁଁ ଚାଲି ପାରିବିନି। ସେ ଲୋକ ଜଣ ମାନେ ଯେମିତି ମୁଁ ଚାଲି ପାରିବିନି, ମୋ ଗୋଡ଼ ହାତ ଯେମିତି ଭାଙ୍ଗି ଯାଇଛି। ତ ଠିକ୍ ସେଇ ସମୟ ଗାଡ଼ି ଜଣକୁ ତାକୁ କିଏ ଗୋଟେ ଗାଡ଼ି ଅଟକେଇଲେ। ଅଚିହ୍ନା ଲୋକ ଜଣକୁ, ମୁଁ ଜାଣିନି କିଏ ଗାଡ଼ି ଅଟକେଇଲେ, ତାଙ୍କ ଗାଡ଼ିରେ ବସି ହାଇଟେକ୍ ମେଡ଼ିକାଲ।
ଦି ଜଣ ଯାକ ଆପଣଙ୍କୁ ଆସଲ୍ଟ କରିଥିଲେ, ଯୋଉ ଆଉ ଜଣେ ବି ଥିଲେ?
ଜଣେ ମତେ ବାଡ଼େଇଛି, ମୋ ମୁଣ୍ଡ ବାଡ଼େଇଛି, ଆଉ ଜଣେ ବାଡ଼େଇନି। ଜଣେ ମତେ ବାଡ଼େଇଛି।
କିଏ ବାଡେଇଥିଲା ତା ଭିତରୁ? ଯିଏ ମଲା ସେ ବାଡେଇଲା ନା?
ମୁଁ ଜାଣିନି, କାରଣ ମୁଁ ଜାଣି ଏତେ ସିଚୁଏସନ ଖବର ଭିତରେ ମୁଁ ଜାଣିପାରିଲି ମତେ କିଏ ବାଡ଼ଉଛି, କ'ଣ ପାଇଁ ବାଡ଼ଉଛି, ମୁଁ ଜାଣିପାରିଲିନି।
ଆଜ୍ଞା, ସେ ଦି ଜଣ ବାଇକରେ ଆସୁଥିଲେ, ଆପଣ ଅପୋଜିଟ୍ ଡିରେକ୍ସନରେ ଯାଉଥିଲେ। କଣ କହିଲେ ଯେ ଯୋଉଥିପାଇଁ କି?
ସେ ମତେ ଫାଷ୍ଟ ହେଇ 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 କହିଲେ। ମତେ କହିକି ମତେ ଓଭରଟେକ୍ ମାରି ଗଲେ। ଏଠି 100 ମିଟର ଆଗକୁ ଯାଇ ଗାଡ଼ି ବୁଲେଇଛନ୍ତି। ଗାଡ଼ି ବୁଲେଇକି ଆସିକି ଆମ ସ୍କୁଟିକୁ ବାଡ଼େଇଲେ ଫାଷ୍ଟ।
ପଛକୁ।
ପଛକୁ ବାଡ଼େଇଲେ, ସ୍କୁଟି ଗଳି ପଡ଼ିଲା। ସ୍କୁଟି ଯେମିତି ଗଲେ, ମୁଁ ସେଠି ପଡ଼ିଲି, ସେ ଝିଅ ଜଣକ ବି ପଡ଼ିଲେ। ତ ତା ଗୋଡ଼ଟା ଗାଡ଼ି ଭିତରେ ପଶି ଯାଇଛି। ତ ସେ ଗାଡ଼ିରୁ ବାହାରିକି ବି ଯାଇପାରୁନି କାହାକୁ ଡାକିବା ପାଇଁ, ସାହାଯ୍ୟ ମାଗିବା ପାଇଁ। ସେଠି ସେ ଛିଡ଼ା ହେଇକି ଚିଲେଇଛି, ଭାଇ ବଞ୍ଚାଅ ବଞ୍ଚାଅ ବଞ୍ଚାଅ। ସ୍ଥାନୀୟ ଲୋକମାନେ ଆସିଲେ ବୋଲି ତାକୁ ରୋକିପାରିଲେ, ନହେଲେ ସେ ସ୍ଥାନୀୟ ଲୋକ ଯଦି ନ ଆସିଥାନ୍ତେ, ହୁଏତ ମୁଁ ଆଜି ନଥାନ୍ତି।
ମାନେ ସ୍ଥାନୀୟ ଲୋକ ଆପଣଙ୍କୁ ବଞ୍ଚେଇ ଦେଲେ ବୋଲି କହୁଛନ୍ତି?
ଆଜ୍ଞା, ସ୍ଥାନୀୟ ଲୋକ ହିଁ ବଞ୍ଚେଇଲେ, କାରଣ ସେ ଝିଅର ମୋର ତ ଆମ ଝିଅଙ୍କ ଷ୍ଟ୍ରେନ୍ଥ ପାୱାର କେତେ କି ଆମେ ତାକୁ ବଞ୍ଚେଇ ମାନେ ତାଠୁ ନିଜକୁ ରକ୍ଷା କରିପାରିବୁ।
ତେଣୁ ଆପଣ ଏବେ କଣ କହିବାକୁ ଚାହୁଁଛନ୍ତି?
ମୁଁ ଚାହୁଁଛି କି ସ୍ଥାନୀୟ ଲୋକକୁ ଯୋଉ ପୋଲିସ ଗିରଫ କରୁଛି ତାକୁ ଛାଡୁ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏତିକି ଦାବି କରୁଛି, ସ୍ଥାନୀୟ ଲୋକକୁ ପ୍ରଥମେ ଛାଡୁ। ସ୍ଥାନୀୟ ଲୋକକୁ ଯୋଗୁଁ ଆମେ ବଞ୍ଚିଛୁ, ସେଇ ସ୍ଥାନୀୟ ଲୋକକୁ ଜେଲ ଗିରଫ କଲେ କଣ ହବ? ଏମିତି ସ୍ଥାନୀୟ ଲୋକକୁ
ଆକ୍ରମଣ କଲେ ସେ ଯୁବକଟି ଜୀବନ ଚାଲିଗଲା ମ୍ୟାଡ଼ାମ, ତାଙ୍କର ପରିବାର ଲୋକ ମଧ୍ୟ
ସ୍ଥାନୀୟ ଲୋକଙ୍କ ପାଇଁ ଜୀବନ ଯାଇନି।
କି ତାର କଣ ଥିବ, ଡିଜିଜ୍ ଥିବ କି କଣ ଥିବ କି କୋଉ ଯୋଗୁ ତାର ଜୀବନ ଗଲା, ସେ ପୋଷ୍ଟମର୍ଟମ ରିପୋର୍ଟ
ଆପଣ ସେ ପୁଅକୁ ଆଗରୁ ଜମା ଜାଣିନଥିଲେ?
ନା ଆଜ୍ଞା, ଆମ ଜୀବନରେ ମୁଁ ଦେଖିନି କି ଜାଣିନି।
ନା, ମୁଁ ସେ ପୁଅକୁ ଚିହ୍ନିନି।
ମୁଁ ତ ଆଜ୍ଞା ଗଙ୍ଗନଗରରେ କାମ କରୁଛି।
ଏବେ ଦେଖିଲେ ତାକୁ ସେ ଯୋଉ ଓମ୍ ପ୍ରକାଶ ଦେଖିଲେ ଚିହ୍ନି ପାରିବେ ଆପଣ?
ଯିଏ ଜିମ୍ ଟ୍ରେନର ଯିଏ ଥିଲା
ସାଙ୍ଗରେ ଯିଏ ଥିଲା।
ମୁଁ ସଡନ ଜାଣିପାରିବିନି। ମୁଁ ତାକୁ ଥରେ ହିଁ ଦେଖିଲି ରାସ୍ତା ଉପରେ। ତ ଦେଖି ଦେଖୁ ସେ ମତେ ବାଡେଇବାକୁ ଚେଷ୍ଟା କରୁଛି, ମତେ ବାଡେଇଛି ବି ମଧ୍ୟ। ମୋ ବେକରେ ବି ତଣ୍ଟି ଚିପିବାକୁ ଚେଷ୍ଟା କରୁଛି, ତାର ନଖ ଚିହ୍ନ ମଧ୍ୟ ମୋ ତଣ୍ଟିରେ ଅଛି।
ଆପଣ ପୋଲିସକୁ ଜଣେଇଛନ୍ତି ଏ କଥା?
ହଁ, ପୋଲିସ।
ସବୁ ଜଣା ସବୁ।
ପୋଲିସ ଆପଣଙ୍କୁ ସବୁ ବୟାନ ରେକର୍ଡ କରିଛି?
ଆଜ୍ଞା। ଆଜ୍ଞା।
ବୟାନ ରେକର୍ଡ ଅଛି।
ଓକେ।
କାହିଁକିନା ଆମେ ଗଲୁ ମେଡିକାଲ।
ଆଉ ଗୋଟେ କଥା ହେଲା, ଏବେ ଆପଣଙ୍କୁ ଘରକୁ ମହିଳା କମିଶନ ଆସୁଛନ୍ତି ଆପଣଙ୍କୁ ଭେଟିବା ପାଇଁକି, ତାଙ୍କ ଆଗରେ ଆପଣ କଣ
ଯାହା ଆପଣଙ୍କୁ କହିଲେ ସେଇଆ କହିବେ।
ଯାହା ମୋ ସହ ଘଟିଛି, ମୁଁ ସେଇଆ ସେଇଆ ହିଁ କହିବି।
ଆଉ କଣଟା?
ତାହେଲେ ଏବେ ତ ଯୁବକଙ୍କର ମୃତ୍ୟୁ ହେଇସାରିଛି, ଦୁଇଟି ମାମଲା ହେଇଛି। ଗୋଟେ ଯୁବକଙ୍କର ମୃତ୍ୟୁ ହେଇସାରିଛି, ହତ୍ୟା ମାମଲା ରୁଜୁ କରାଯାଇଛି, ଆପଣଙ୍କୁ ଅସଦାଚରଣ ବା ଦୁଷ୍କର୍ମ ଉଦ୍ୟମ କରାହେଇଥିବା ନେଇକି ଗୋଟେ ମାମଲା ହେଇଛି। ପୋଲିସକୁ କଣ
ଆଟେମ୍ପ୍ଟ ମର୍ଡର ବି ଏଇଟା ଅଛି, କାରଣ ମୋ ଯେତେ ସିଏ ଗାଡି ଆଣି ବାଡେଇଲା, ତା ଗାଡି ଆଉ ସେ ଯୋଉ ଗାଡି ଯୋଉ ଚକା ମୋ ଭିତରେ ଡିଷ୍ଟାନ୍ସ ଏତିକି ଥିଲା, 2-3 ଇଞ୍ଚର ଡିଷ୍ଟାନ୍ସ ଥିଲା। ତ ସେ ମୋ ଗାଡି ଚଢେଇ ଦେଇଥାନ୍ତା। ଭାଗ୍ୟ କୁହନ୍ତୁ, ସେ ଗାଡି କେମିତି ରଖିଦେଇଛି। ରଖିକି ସେ ଗାଡି ଓହ୍ଲେଇକି ମୋ ମୁଣ୍ଡକୁ ବାଡେଇଛି, ରାସ୍ତା ଉପରେ ସେ ବାଡେଇଲା।
ମାନେ ଆପଣ ଦୁଇ ଜଣ ଜୀବନ ଚାଲି ଯାଇଥାନ୍ତା।
ଜୀବନ ବି ଚାଲିଲା। ଏଇଟା ଆଟେମ୍ପ୍ଟ ମର୍ଡର, ଆଟେମ୍ପ୍ଟ ଦିଟା ଯାକ।
ରାସ୍ତାରେ ସେଇ ସମୟରେ ରାସ୍ତାରେ ଆଉ କି ଲୋକ
ଲୋକ ଯିବା ଆସିବା କରୁଥିଲେ, ସେଇ ଲୋକ ଲୋକଙ୍କ ଯୋଗୁ ତ ସୁନସାନ ରାସ୍ତା ଥାନ୍ତା, ସେ ମାରିଦେଇଥାନ୍ତା।
ଯିବା ଆସିବା କରୁଥିଲେ।
ଖାଲି ବାଡେଇଛି ନା ରେପ୍ କରିବାକୁ ଆଟେମ୍ପ୍ଟ କରିଛି?
ନାଇଁ, ଚିରା ଚିରା କରିଦେଇଛି।
ଡ୍ରେସ୍ ଫ୍ରେସ୍ ବି ଚିରି ଦେଇଛି। ତାକୁ ମତେ କହିଲେ ଏ ସିଏ ଚିରିଛି, ଜାଣି ଶୁଣି ଚିରିଛି।
ବାଡେଇଲା ବେଳେ ଚିରିଛି ନା ସିଏ ଚିରିଛି ଜାଣିକି?
ତାକୁ କହୁଛି, ହେ ଉଠା, ତାକୁ ରୁମକୁ ନେଇକି ଚାଲ।
ଆଚ୍ଛା, ଆପଣ ଯାଉଥିଲେ କୁଆଡେ ଆକ୍ଚୁଆଲି?
ଆମେ ଯାଉଥିଲୁ ଗଙ୍ଗେଶ୍ୱର, ସେ ଯୋଉ ସାଙ୍ଗ ତାଙ୍କ ମାଉସୀ ଘରକୁ ଯାଉଥିଲୁ।
ଆଚ୍ଛା, ଆପଣଙ୍କୁ ବାଡେଇଲା ପରେ, ଗାଡି ବାଡେଇଲା ପରେ ଆପଣଙ୍କୁ କଣ ସେ ସବୁ କହିଲେ, କଣ କହୁଥିଲେ ଆପଣ?
ମତେ ସେ କିଛି କହିନି, ଡାଇରେକ୍ଟ ଉଠିକି ଆସି ମତେ ବାଡାବାଡି କରିଛି।
ଆଚ୍ଛା, କଣ ରୁମକୁ କଣ କଥା କଣ କହୁଥିଲେ?
ମତେ ବାଡେଇ ସାରିଲା ପରେ ମୋ ସ୍କାର୍ଫ ଫାର୍ଫ ଚିରି ଦେଇଛି। ତା ମତେ କହୁଛି, ତା ସାଙ୍ଗକୁ କହୁଛି, ଏ ଉଠା, ତାକୁ ରୁମକୁ ନେଇକି ଚାଲ। ତ ସିକ୍ସ ଏଇଟ୍ ମୁଁ ସେନ୍ସଲେସ୍ ହେଇ ପଡ଼ିଗଲି।
ମାନେ ଆପଣଙ୍କୁ ଅପହରଣ କରିବା ପାଇଁ ବି ଚେଷ୍ଟା କରୁଥିଲେ ନା କଣ?
ଆଜ୍ଞା।
ଆଉ ଗୋଟେ କଥା ହେଲା ଯେ ଆପଣ ତ ଏବେ ଆପଣଙ୍କର ମାନସିକ ସ୍ଥିତି ଯାହା ବୁଝିପାରୁଛୁ, କିନ୍ତୁ ଏବେ ଯେହେତୁ ଜଣଙ୍କର ହତ୍ୟା ହୋଇସାରିଛି, ହତ୍ୟା ମାମଲା ରୁଜୁ ହୋଇସାରିଛି, ପୋଲିସ ପୁରା ଡିଜି ମଧ୍ୟ ଆସିକି ଘଟଣାସ୍ଥଳରେ ଛାନଭିନ କରୁଛନ୍ତି, କିନ୍ତୁ ସ୍ଥାନୀୟ ଲୋକଙ୍କୁ ଏବେ ଗିରଫ କରିବା ପାଇଁ ପୁରା ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି।
କରିସାରିଲେଣି ପୋଲିସ।
ଆଜ୍ଞା, ସେଟା
ସ୍ଥାନୀୟ ଲୋକଙ୍କୁ ଗିରଫ କରିବାଟା ଭୁଲ। ସ୍ଥାନୀୟ ଲୋକଙ୍କୁ ଛାଡ଼ିଦେବା ଠିକ। ସ୍ଥାନୀୟ ଲୋକ ଏବେ ଗିରଫ ହବ, ନେକ୍ସଟ ଟାଇମ ଯେବେ ବି ଏମିତି ଘଟଣା ଘଟିବ, ସ୍ଥାନୀୟ ଲୋକ କେହି ଯିବେ କି?
କିନ୍ତୁ ଥାନା ଅଛି।
ଖାଲି ପୋଲିସକୁ କଲ୍ କରିଦେବେ କି ଭାଇ ଆସନ୍ତୁ, ଏଠି ହେଇଛି। ପୋଲିସ ଆସିବାକୁ 10 ମିନିଟ୍ ଲାଗିବ, ତା ଭିତରେ ସେ ଲୋକ ଯାହା ପାଇବ ତ ତା କରିଦବ।
କିନ୍ତୁ ଥାନା ଅଛି, କୋର୍ଟ ଅଛି, ସବୁ ଉଚ୍ଚ ଗୋଟେ ଆଇନ ଅଛି।
ଗୋଟେ ଆଇନକୁ
ଆଇନକୁ ହାତକୁ ନେବା।
ଆଇନକୁ କେହି ହାତକୁ ନେଇନାହାନ୍ତି କି ତାକୁ ବାଡାବାଡି କରି କେହି ମାରି ନାହାନ୍ତି।
ଜଣା ପଡିଯିବ ଯେ ପ୍ରକୃତ
ଆଜ୍ଞା, ଭିଡିଓ ଭାଇରାଲ ହଉଛି ଯେ ସେଠି ଲୋକ ସବୁ ବାଡଉଛନ୍ତି।
ପୁରା ବାଡଉଛନ୍ତି, ଲୁହା ରଡରେ ବାନ୍ଧିକି।
ନାଇଁ, ଲୁହା ରଡ ତାକୁ ବାଡା ହେଇନି। ଆପଣ ପୋଷ୍ଟମର୍ଟମ ରିପୋର୍ଟ ହେଇ ଜଣା ପଡିଯିବ କଣ ହେଇଛି।
ଲୋକ ଉତ୍ତେଜିତ
ଘଟଣା ଘଟିବାର କେତେ ସମୟରେ ପୋଲିସ ପହଞ୍ଚେ ସେ ସ୍ଥାନରେ, ଜାଣିଛନ୍ତି କିଛି?
ନାଇଁ, ମୁଁ ସେନ୍ସଲେସ୍ ହେଇ ପଡିଯାଇଥିଲି। ତ ମୁଁ ସେ ସାରିଲେ ମୁଁ ତ ନିଜେ ଜାଣିପାରିଲିନି ମୁଁ କୋଉଠି ଅଛି, ମୋ ସହିତ କଣ ଘଟିଛି। ତ କିଛି ସମୟ ପରେ, ମାନେ 10-15 ମିନିଟ୍ ପରେ ମୁଁ ଜାଣିପାରିଲି।
ଆପଣ ଚେତାରେ ଥିଲେ, ହୋସରେ ଥିଲେ? ମ୍ୟାଡ଼ାମ, ଯେତେବେଳେ ଆଟାକ୍ ହଉଥିଲା ଆପଣ ହୋସରେ ଥିଲେ?
ଆଟାକ୍ ଥିଲେ ତ ହୋସରେ।
ହୋସରେ ଥିଲୁ। ଯୋଉ ମୁଣ୍ଡକୁ ଦି ତିନି ଥର ବାଡେଇ ଦେଇଛି, ତାପରେ ଧୀରେ ଧୀରେ ମୁଁ ସେନ୍ସଲେସ୍ ହେଇଗଲି ସେଇ ରାସ୍ତାରେ।
ଆପଣଙ୍କ ସହିତ ଯୋଉ ଆଉ ଜଣେ ଥିଲେ,
ଆପଣ ସାଙ୍ଗ ବି ସେନ୍ସଲେସ୍ ହେଇଗଲେ, ସେ ବି?
ନା, ତାର ମଧ୍ୟ ଗୋଡ଼ ହାତ
ସିଏ ତାର ଯେହେତୁ ଆମେ ଦି ଜଣ ଯାକ ରାସ୍ତା ଉପରେ ପଡିଗଲୁ, ତାର ଗୋଟେ ଗୋଡ ଗାଡି ଭିତରେ ପଶି ଯାଇଥିଲା, ଆଉ ଗୋଟେ ଗୋଡ ଗାଡି ବାହାରେ ପଡିଥିଲା। ଯେହେତୁ ଗାଡି ଭିତରେ ଗୋଟେ ଗୋଡ ପଶିଯାଇଥିଲା, ତ ସିଏ ବାହାରକୁ ବି ଯାଇପାରୁନଥିଲା। ଖାଲି ଲୋକଙ୍କୁ ଚିଲେଇଛି, ଭାଇ ବଞ୍ଚାଅ, ଭାଇ ବଞ୍ଚାଅ। ମୁଁ ବି ମଧ୍ୟ ଚିଲେଇଛି, କାହିଁକିନା ଯେହେତୁ ଜଣେ ମତେ ଆକ୍ରମଣ କରିବାକୁ ଚେଷ୍ଟା କରୁଛି, ମୁଁ ବି ମଧ୍ୟ ଚିଲେଇଛି।
ତାଙ୍କୁ ବି ଆସଲ୍ଟ କରୁଛି ସେ?
ତାକୁ କିଛି ଆସଲ୍ଟ କରାଯାଇନି, ସିଏ ବାସ୍ ପଡି ଯାଇଛି।
ଆଉ ଯିଏ
ପଡି ଯାଇଛି ତ ସିଏ ଚିଲେଇଛି, ସିଏ ଚିଲେଇଲା, ଲୋକ ଆସିକି ଆମକୁ ଉଦ୍ଧାର କରୁଛନ୍ତି।
ସେତେବେଳେ ଓମ୍ କଣ କରୁଥିଲା, ଯୋଉ ଅନ୍ୟ ଜଣେ ଯୁବକ?
ଜିମ୍ ଟ୍ରେନର।
ଯିଏ ମରିଗଲା ଯିଏ?
ନା, ଯିଏ ବଞ୍ଚିଛି ଏବେ ପୋଲିସ ହେଫାଜତରେ।
ତ ମୁଁ ସେଥିରେ ଧ୍ୟାନ ଦେଇନି, ତା ସାଙ୍ଗ ସେଠି କଣ କରୁଛି। ମତେ ଜଣେ ବାଡେଇଛି, ଆଉ ତା ସାଙ୍ଗ ସେଠି କଣ କରୁଥିଲା ମୁଁ ସେଟା କହିପାରିବିନି। ଏତେ ସବୁ ଘଟଣା ଘଟିଲେ ମୁଁ ତା ସାଙ୍ଗ ଉପରେ ମୋର କୌଣସି ପ୍ରକାର ନଜର ଯାଇନି।
ଆଚ୍ଛା, ଆପଣ ସବୁଦିନ ସେପଟେ ଯିବା ଆସିବା କରନ୍ତି?
ନା, ସବୁଦିନ ନୁହେଁ।
ମୁଁ ଯାଏ, ମୋ କାମ ପଡ଼ିଲେ ମୁଁ ଯାଏ, କିନ୍ତୁ କେବେ ମୋ ସହ ଏବେ ବି ଏମିତି କେବେ ଘଟିନି।
ଆଜ୍ଞା, ହଠାତ୍ ଏଭଳି ଘଟଣା ଘଟିଲା ଯେ ଏବେ ଆପଣ ନିଜକୁ କେତେ ସୁରକ୍ଷିତ ଭାବୁଛନ୍ତି?
ଆପଣ regular କୋଉଠିକି ଯାଆନ୍ତି?
ଘରୁ ବାହାରିଲା ବେଳକୁ ନିଜ କେତେ
ଭୟ ଲାଗୁଛି ନା କେମିତି?
ନିଶ୍ଚିତ ଭୟ ଲାଗିବ।
ନିଶ୍ଚିତ ଭୟ ଲାଗୁଛି। ଆପଣ ତ ନ୍ୟୁଜ ଦେଖୁଥିବେ, ଜାଣିପାରୁଥିବେ ତାଙ୍କ ପରିବାର ଲୋକ କେମିତି କହୁଛନ୍ତି। ତ ଯୁବତୀ ଗୁଡାକ, ଯୁବତୀ ମାନଙ୍କର କିଛି ଭୁଲ ନଥାଏ। ଯୁବତୀ ଗୁଡାକ, ସ୍ଥାନୀୟ ଲୋକମାନଙ୍କର ବି କିଛି ଭୁଲ ନାହିଁ। ସ୍ଥାନୀୟ ଲୋକମାନେ ଆମକୁ ଉଦ୍ଧାର କଲେ। ବୋଲେ ସ୍ଥାନୀୟ ଲୋକଙ୍କୁ କୁହାହଉଛି କି ସ୍ଥାନୀୟ ଲୋକମାନେ ବାଡି ମାରିଦେଇଛନ୍ତି।
ନା ତାକୁ ସେ ଚିହ୍ନିଛି ନା ଜାଣିଛି, କିଛି ଜାଣିନି।
ନାଇଁ, ବର୍ତ୍ତମାନ ଗୋଟେ ଆଇନଟାକୁ ହାତକୁ ନେଇଛନ୍ତି ଲୋକଟେ ମରି
ନାଇଁ, ଲୋକ କେହି କୌଣସି ଲୋକ ଆଇନକୁ ହାତକୁ ନେଇନାହାନ୍ତି। ସ୍ଥାନୀୟ ଲୋକ ଯୋଗୁଁ ଆମେ ଉଦ୍ଧାର ପାଇଛୁ। ଯଦି ବର୍ତ୍ତମାନ ଯଦି ଏଇ କେସକୁ ଯଦି କହିବେ ଲୋକମାନେ ସ୍ଥାନୀୟ ଲୋକ ତାକୁ ଆଇନକୁ ହାତକୁ ନେଲେ, ତାହେଲେ ନେକ୍ସଟ ଟାଇମ କୌଣସି ସ୍ଥାନୀୟ ଲୋକ ବି କାହାକୁ ଅଟକେଇବେନି। ଖାଲି ପୋଲିସକୁ ଡାକିଦେବେ, ଭାଇ ଆସ, ଯିଏ ଯାହା ବାଟରେ ପଳେଇବେ, ଯିଏ ଯାହା ବାଟରେ ପଳେଇବେ, ଯାହା ବାଟରେ ହଉ।
ଏବେ ତ ବାଲିଅନ୍ତା ଥାନାରେ ହତ୍ୟା ମାମଲା ହେଇସାରିଛି, ନିଶ୍ଚିତ ଭାବରେ ପୋଲିସ କାର୍ଯ୍ୟାନୁଷ୍ଠାନ ନବ।
ନଉ, କାର୍ଯ୍ୟାନୁଷ୍ଠାନ ନଉ ପୋଲିସ, ଯେମିତି ନିଶ୍ଚିତ ଭାବରେ ନବ।
ତାର ଇଏ ଆସିଲେ
ମାନେ ଯୋଉ ଭିଡିଓ ଭାଇରାଲ ହଉଛି, ସେଇ ଭାଇରାଲ ଭିଡିଓରେ ଯୋଉ ଯୋଉମାନେ ବି ଥିଲେ ସେମାନଙ୍କୁ
ସମସ୍ତେ ବାଡେଇଛନ୍ତି କି?
ସେ କଣ ବାଡେଇଛନ୍ତି?
ସମସ୍ତେ ବାଡେଇଛନ୍ତି କି? ଫାର୍ଷ୍ଟ କଥା, ସମସ୍ତେ ବାଡେଇ ନାହାନ୍ତି।
କିଏ ଯାଉଛି?
କିଏ ବାଡେଇଛି? ପୋଲିସ ଜାଣିନି।
କାମକୁ ଯାଉଛି।
କୌଣସି ନିର୍ଦ୍ଦୋଷ ଲୋକକୁ ପୋଲିସ ଦଣ୍ଡ ଦେଇପାରିବନି।
ମ୍ୟାଡ଼ାମ, ପୋଲିସ କଣ ଦଣ୍ଡ ଦେଇପାରେ? କଣ ସ୍ଥାନୀୟ ଯୋଉ ସାଧାରଣ ଲୋକ କଣ ସେ ଆଇନକୁ ହାତ ନେଇଯିବେ?
ମୁଁ ହାଇଟ୍ ହେଇଗଲା, ମୁଁ ହାଇଟ୍ ହେଇଗଲା।
ସେଇଟା ତ ନୁହେଁ।
ଛାଡ଼ ଛାଡ଼, ହଉ ଗେଟା।
ସେ ଭିଡିଓରେ ସବୁ ତଥ୍ୟ ଅଛି।
ଭାଇ, ଏବେ
ଝିଅ, ତମେ ସବୁଦିନ ସେ ଏରିଆକୁ ଯାଅ?
ନାଇଁ, ମୁଁ କାମ ପଡ଼ିଲେ ମୁଁ ଯାଏ, ପ୍ରାୟ ଟାଇମ୍ ଯାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।